ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଗଷ୍ଟ କ୍ରାନ୍ତି ଦିବସରୁ ସପ୍ତାହବ୍ୟାପୀ ଆୟୋଜିତ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ 14,839 ୟୁନିଟ୍ ରକ୍ତ ସଂଗ୍ରହ କରି ଓଡ଼ିଶା ମୋ ପରିବାର ନୂଆ ମାଇଲଖୁଣ୍ଟ ସ୍ଥାପନ କରିଥିବାରୁ ଏହି କାର୍ଯ୍ୟକ୍ରମରେ ସମ୍ପୃକ୍ତ ସମସ୍ତଙ୍କୁ ପ୍ରଶଂସା କରିଛନ୍ତି। ଲୋକଙ୍କ ଜୀବନ ବଞ୍ଚାଇବା ଠାରୁ ଅଧିକ ପୁଣ୍ୟ ଆଉ କିଛି ନାହିଁ ବୋଲି କହିବା ସହ କୋଭିଡ ସଙ୍କଟରେ ରକ୍ତଦାନ ପରି ମହତ୍ କାର୍ଯ୍ୟ କରିଥିବାରୁ ସମସ୍ତ ଯୁବଗୋଷ୍ଠୀଙ୍କୁ ସାଧୁବାଦ ଜଣାଇଛନ୍ତି। କୋଭିଡ ବିରୁଦ୍ଧରେ ଓଡ଼ିଶା ଆଜି ଏହାର ଦୈନିକ ପରୀକ୍ଷଣ ସଂଖ୍ୟା 50,000ରେ ପହଞ୍ଚାଇ ଏକ ପ୍ରମୁଖ ମାଇଲଖୁଣ୍ଟ ଅତିକ୍ରମ କରିଛି। ଏହି ଅବସରରେ କୋଭିଡ ପରୀକ୍ଷା, ସଂକ୍ରମିତଙ୍କ ଚିହ୍ନଟ ଓ ସେମାନଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଜୀବନ ବଞ୍ଚାଇଥିବା ଡାକ୍ତର ଏବଂ ସ୍ୱାସ୍ଥ୍ୟସେବାରେ ନିୟୋଜିତ କୋଭିଡ ଯୋଦ୍ଧାମାନଙ୍କର ଅବିଶ୍ରାନ୍ତ ଉଦ୍ୟମ ଓ ଉତ୍ସର୍ଗୀକୃତ ସେବା ଯୋଗୁଁ ଏହି ଲକ୍ଷ୍ୟ ସାଧିତ ହୋଇପାରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟକ୍ରମ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାର ଶିଶୁମାନଙ୍କର ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ଲକ୍ଷ୍ୟରେ ଏକ ଅଭିନବ ଉଦ୍ୟମ ଆରମ୍ଭ ହୋଇଛି। ପାଇଲଟ ପ୍ରକଳ୍ପରେ ଜିଲ୍ଲାର ହେମଗିରି ଓ ଲେଫ୍ରିପଡ଼ା ବ୍ଲକରେ ମାଣ୍ଡିଆ ଲଡୁ ଓ ସ୍ପିରୁଲିନା ଯୁକ୍ତ ବାଦାମ ଚିକି ବିତରଣ କରାଯାଇଛି। କୋଭିଡ-19 ପରିସ୍ଥିତିରେ ଓଡ଼ିଶା 12,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଲାଭ କରି ଦେଶର ଏକ ନମ୍ବର ରାଜ୍ୟ ହୋଇପାରିଛି। ଓଡ଼ିଶାରେ ଏହି ପରିସ୍ଥିତିରେ ମଧ୍ୟ ହୋଇଥିବା ପୁଞ୍ଜିନିବେଶ ସମଗ୍ର ଦେଶରେ ହୋଇଥିବା ସମୁଦାୟ ପୁଞ୍ଜିନିବେଶର 18%। 2019-20 ବର୍ଷରେ କୃଷି କ୍ଷେତ୍ରରେ ଦେଶରେ 2.86% ଅଗ୍ରଗତି ହୋଇଥିବା ବେଳେ ଓଡ଼ିଶାରେ 7.61% ଅଗ୍ରଗତି ହାସଲ ହୋଇଛି। ଆଜି କଟକ ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚୟନୀ ତଥା କଟକ ମହାନଗର ନିଗମର କମିଶନର ଶ୍ରୀମତୀ ଅନନ୍ୟା ଦାସ କଟକ ଜିଲ୍ଲା ଏବଂ ସିଏମ୍ସିରେ କୋଭିଡ ସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି। କଟକ ଜିଲ୍ଲାପାଳ ଶ୍ରୀ ଚୟନୀ କହିଛନ୍ତି ଯେ ଗତ ସପ୍ତାହ ତୁଳନାରେ ଜିଲ୍ଲାରେ ସୁସ୍ଥ ହାର ସଂଖ୍ୟା 66ରୁ 72 ପ୍ରତିଶତକୁ ବୃଦ୍ଧି ପାଇଛି। ସକ୍ରିୟଙ୍କ ସଂଖ୍ୟା 74 ପ୍ରତିଶତରୁ 27 ପ୍ରତିଶତକୁ ହ୍ରାସ ପାଇଛି, ଯାହାକି ଆଶ୍ୱସ୍ତିର ବିଷୟ। ଜିଲ୍ଲାରେ ଅଦ୍ୟାବଧି 54,884ଟି ନମୁନା ସଂଗୃହୀତ ହୋଇଥିବା ବେଳେ ସେଥିରୁ 3747 ପଜିଟିଭ୍ ଚିହ୍ନଟ ହୋଇଥିଲେ ଓ ତନ୍ମଧ୍ୟରୁ 1020 ଜଣ ଚିକିତ୍ସାଧୀନ ଅଛନ୍ତି। ଜିଲ୍ଲାରେ 332 ଜଣ କୋଭିଡ ଯୋଦ୍ଧା ସଂକ୍ରମିତ ହୋଇଥିଲେ ଏବଂ ସେଥିରୁ 34 ଜଣ ଚିକିତ୍ସିତ ଅଛନ୍ତି ଏବଂ ଅନ୍ୟମାନେ ସୁସ୍ଥ ହୋଇଛନ୍ତି। ସିଏମ୍ସି କମିଶନର ଶ୍ରୀମତୀ ଅନନ୍ୟା ଦାସ କହିଛନ୍ତି, ଗତ ସପ୍ତାହ ମଧ୍ୟରେ ସିଏମ୍ସିରେ 605ଟି ପଜିଟିଭ୍ କେସ୍ ଚିହ୍ନଟ ହୋଇଥିଲେ। ସେଥିରୁ 174 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଓ 127 ଜଣ ଆନୁଷ୍ଠାନିକ ସଙ୍ଗରୋଧ କେନ୍ଦ୍ରରୁ ଏବଂ 139 ଜଣ ସ୍ଥାନୀୟ ସଂକ୍ରମିତ ଅଟନ୍ତି। ସିଏମ୍ସି ଅନ୍ତର୍ଗତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ କୋଭିଡ ପରୀକ୍ଷଣକୁ ବ୍ୟାପକ କରାଯାଉଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସିଡିଏ ଏବଂ ଚାଉଳିଆଗଞ୍ଜଠାରେ ଆରଟିପିସିଆର ଟେଷ୍ଟିଂ କରାଯାଉଥିଲା ବେଳେ ଜଗତସିଂହପୁର, ନୟାବଜାର, ବମ୍ଫକୁଦ, ବିଡ଼ାନାସୀ ଏବଂ ଷଣ୍ଢପୁରଠାରେ ପାଞ୍ଚଟି ଉନ୍ନୀତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଅଧିକ ଜନସଂଖ୍ୟା ଥିବା ବସ୍ତି ଅଞ୍ଚଳରେ କାଶ, କଫ, ଜ୍ୱର ଏବଂ ଶ୍ୱାସକ୍ରିୟା ଜନିତ କଷ୍ଟ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଶିବିର ମାଧ୍ୟମରେ ନମୁନା ସଂଗ୍ରହ କରାଯାଉଛି। ସହରର ବିଭିନ୍ନ କ୍ଲଷ୍ଟରରୁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଉଛି। ସହରର ପୂଜା କମିଟି, ସାହି କମିଟି ଏବଂ ବିଭିନ୍ନ ଗୋଷ୍ଠୀର ସମନ୍ୱୟରେ କୋଭିଡ ମୁକାବିଲା କରାଯାଉଛି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 60,050ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 2924 ଜଣ ନୂତନ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 18,928 ରହିଛି। 40,726 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗର ନ୍ୟୁଜ୍ ବୁଲେଟିନ୍ ଓଡ଼ିଶା ସମାଚାର ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ ଆଇପିଆର୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।